ଏ ବିଷୟରେ କେନ୍ଦ୍ର ରେଳମନ୍ତ୍ରୀ ଆଗରୁ ମଧ୍ୟ କହିଛନ୍ତି। ତେଣୁ ଆମେ ଗୋଟେ କମ୍ପାରିଜନ୍ କରିବା ପାଇଁ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛୁ। ମାଲେସିଆର ପପୁଲେସନ୍, ଜନସଂଖ୍ୟା ହେଲା 3.45 କ୍ରୋର। ମାଲେସିଆର ଏରିଆ ହେଲା 3030 803, 3.30 square kilometer, 3.30, 3030 803 kilometers, square kilometers. ନ ଓଡ଼ିଶାର ଯଦି ସେଇ ଅନୁସାରେ ପପୁଲେସନ୍ ଦେଖିବା, ଆପଣମାନେ ଜାଣନ୍ତି 4.5 କୋଟି ଓଡ଼ିଆ। ଆମର ଏରିଆ ହେଉଛି 1,55,707 ସ୍କୋୟାର କିଲୋମିଟର୍ସ। ତେଣୁ ମାଲେସିଆରେ କେତିକି କିଲୋମିଟର ଅଛି, ଯଦି ଆପଣ ଓଡ଼ିଶାକୁ ତା ସାଙ୍ଗେ କମ୍ପେୟାର କରିବା ପାଇଁ ଚାହିଁବେ, ତାହେଲେ ଆପଣ ଦେଖିବେ କି ଓଡ଼ିଶାର ପପୁଲେସନ୍ ମାଲେସିଆରୁ ବେଶୀ। ତେଣୁ ଆପଣ କୋଉ ମୁହଁରେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଦିବାଲୋକରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ଆହୁରି କହିବା ପାଇଁ ଚାହିଁବି, ଯଦି ସେ ମାଲେସିଆ ଯାଏଁ ଯାଇପାରିଲେ, ତାହେଲେ ମୁଁ ଗୋଟେ ଛୋଟ ଆମ ପାଖରେ ଅଛି ବାଂଲାଦେଶ, ଆପଣ ଦେଖିବେ, ଏଗୁଡ଼ା ସବୁ ଇଣ୍ଟରନେଟରେ ହିଁ ଆଭେଲେବୁଲ। ବାଂଲାଦେଶର ଟୋଟାଲ ରେଲୱେ ନେଟୱାର୍କ ହେଉଛି 3600 କିଲୋମିଟର, 3600। ଆମକୁ ସେ 2046 କରି କ'ଣ କହିଲେ ନା ଆମେ ମାଲେସିଆ ଭଳିଆ କରିଦେଇଛୁ। ଆହୁରି ଯିବା ଅଷ୍ଟ୍ରେଲିଆ। ଆମର ଓଡ଼ିଶାର ଯଦି କମ୍ପାରିଜନ୍ କରିବା ପାଇଁ ଚାହୁଁଛନ୍ତି, ଅଷ୍ଟ୍ରେଲିଆ ସାଙ୍ଗେ କରନ୍ତୁ, କାହିଁକିନା ଅଷ୍ଟ୍ରେଲିଆରେ ବି ବହୁତ mineral based, mines based economy Odisha ଭଳିଆ। ଅଷ୍ଟ୍ରେଲିଆର ପପୁଲେସନ୍ ହେଲା 3.2 କ୍ରୋର୍ସ, 3 କୋଟି ପାଖ ପାଖ। ରେଲୱେ ନେଟୱାର୍କ କେତେ ଜାଣିଛନ୍ତି? 32,000 kilometers, 32,000। Spain, ସାଧାରଣତଃ କୁହାଯାଏ କି ଓଡ଼ିଶା ଆଉ ସ୍ପେନ୍ ଦୁଇଟାକ ପୁରା ପପୁଲେସନ୍ ୱାଇଜ୍ ଅଲମୋଷ୍ଟ ସିମିଲାର। ସ୍ପେନ୍ର କେତେ ଅଛି? 16,000 କିଲୋମିଟର। ଆଉ ଆମକୁ କ'ଣ କୁହାଗଲା କି ଆପଣଙ୍କୁ 2046 କିଲୋମିଟର ଆମେ କରିଦେଉଛୁ, ଏ ସରକାର 10 ବର୍ଷରେ କରିଦେଇଛନ୍ତି, ତେଣୁ ବହୁତ ଗୋଟେ ବଡ଼ ଅନୁଦାନ ଦିଆହେଇଯାଇଛି, ଗୋଟେ ବହୁତ ବଡ଼ ଉପଲବ୍ଧି ଭଳିଆ ହିସାବରେ କହିଲେ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ କୋଉ କୋଉ ନଜରରେ ସେମାନେ ଦେଖୁଛନ୍ତି, କୋଉ ଲେନ୍ସରେ ସେମାନେ ଦେଖୁଛନ୍ତି। ଗୋଟିଏ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଏଇ ଓଡ଼ିଶାବାସୀ ତାଙ୍କୁ ଗୋଟିଏ ଚାନ୍ସ ଦେଲେ, ଡବଲ ଇଞ୍ଜିନ୍ ସରକାର ହେଲା, 20 ଜଣ ଏମପି ଗଲେ ପାର୍ଲାମେଣ୍ଟକୁ, ତିନି ଜଣ ମନ୍ତ୍ରୀ, କେହି ଏ ବିଷୟରେ କହୁନାହାନ୍ତି। କହିଲା ପରେ ଯଦି କହୁଛନ୍ତି, ତାହେଲେ ତାଙ୍କ କଥା ରହୁନାହିଁ। ଓଡ଼ିଶାବାସୀଙ୍କୁ କେବଳ ଭ୍ରମିତ କରିବା ପାଇଁ ନୂଆ ନୂଆ ଫିଗର ଦିଆଯାଉଛି। ଏଇଟା ଗୋଟେ ମୁଁ ଷ୍ଟାଟିଷ୍ଟିକ୍ସ କହିଲି କମ୍ପାରିଜନ ବିଷୟରେ, ଷ୍ଟେଟ୍ ବିଷୟରେ, ଯୋଉଟା ବିଷୟରେ ସେ ଆରମ୍ଭ କରିଥିଲେ ଭାଇ କହିକି କି ମାଲେସିଆର ଯେତିକି ଟୋଟାଲ ନେଟୱାର୍କ, ଆମର ଓଡ଼ିଶାରେ 10 ବର୍ଷ ଭିତରେ ତାଠୁ ଅଧିକ ନେଟୱାର୍କ। ଗୋଟିଏ କଥା କହିଲେ କି ଯଦି ଏତେ କାମ ହେଇଛି, ତାହେଲେ ଆପଣ ପାର୍ଲାମେଣ୍ଟର ଗୋଟିଏ କ୍ୱେଶ୍ଚିନ୍ 2015 ମସିହାରେ ପଚରା ହେଇଥିଲା କି ଆମର ରେଲୱେ ନେଟୱାର୍କ ଡେନ୍ସିଟିଟା କ'ଣ? ସେଇ କ୍ୱେଶ୍ଚିନ୍ର ଉତ୍ତରରେ ଲେଖା ହେଇଛି, ଓଡ଼ିଶାରେ ଟୋଟାଲ ଟ୍ରାକ୍ କିଲୋମିଟର 1000 ସ୍କୋୟାର କିଲୋମିଟର ଏରିଆରେ 3.17, total track kilometer per lakh population 11.75। ଗୋଟିଏ ଛୋଟ ଷ୍ଟେଟ୍ ପଞ୍ଜାବ ତାଠୁ ଆମଠୁ ଅଧିକ। ୱେଷ୍ଟବେଙ୍ଗଲ କଥା ତ ମୁଁ କହିଛି। ୱେଷ୍ଟବେଙ୍ଗଲର ରେଲୱେ ଡେନ୍ସିଟି 47.5 2020ର ଡାଟା ହିସାବରେ ହେଲାବେଳେ ଓଡ଼ିଶାରେ ହେଲା 17, ଆନ୍ଧ୍ରର 24.3। ଏଭଳି ପରିସ୍ଥିତିରେ ଯଦି ଡବଲ ଇଞ୍ଜିନ୍ ସରକାର ଆସିଲା, ଏଇଟାକୁ ବଢ଼ାଇବା ପାଇଁ କ'ଣ ଚେଷ୍ଟା କରାଯାଇଛି? ଡବଲ ଇଞ୍ଜିନ୍ ସରକାର ଛାଡ଼ନ୍ତୁ, ଏ ଭାରତୀୟ ଜନତା ପାର୍ଟି 2014 ମସିହା ପରଠାରୁ, ଯୋଉଟା କେନ୍ଦ୍ରମନ୍ତ୍ରୀ କାଲି କହୁଥିଲେ ଉପଲବ୍ଧି ବିଷୟରେ, ଓଡ଼ିଶାରେ କିଭଳି ଭାବରେ ରେଲୱେର ଇନଭେଷ୍ଟମେଣ୍ଟ କରାଯାଇଛି, 78,000 କୋଟି ଟଙ୍କା କରାଯାଇଛି କରିକି ବାହୁସ୍ଫୋଟ ମାରୁଥିଲେ। ଆପଣମାନେ ଜାଣୁଥିବେ କି ଯଦି 2.5 ଲକ୍ଷ କୋଟି ଟଙ୍କା ନେଇଛନ୍ତି, ସେଥିରେ 78,000 କୋଟି ଟଙ୍କା ଯଦି ଖର୍ଚ୍ଚ କରିଛନ୍ତି, ବାକି କୁଆଡ଼େ ଗଲା? ବାକି କୁଆଡ଼େ ଗଲା ଜାଣିଛନ୍ତି ଆପଣ? ଦେଖନ୍ତୁ, ଭାବନ୍ତୁ, ବାକି ଗଲା କି ରାୟଗଡ଼ାର ଗୋଟିଏ ନୂଆ ଜୋନ୍ କରାଗଲା, ଆଉ ସେଥିରେ ସବୁଠୁ ଯିଏ ପ୍ରଫିଟେବୁଲ ଡିଭିଜନ ୱାଲ୍ଟେୟାର ଡିଭିଜନ, ଯୋଉଟାକୁ 10,000 କୋଟି ଟଙ୍କା ମିନିମମ୍ ଆନୁଆଲି ସେଇଠୁ ଆସୁଥିଲା, ସେଇଟାକୁ ଦେଇଦିଆଗଲା ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ। ଏ ବିଷୟରେ ଆମର ପାର୍ଟି ବିସ୍ତୃତ ଭାବରେ ଏଠାରେ ପ୍ରେସ୍ ମିଟ୍ କରି ଆପଣମାନଙ୍କୁ କହିସାରିଛି।
ଆଉ ଏଇ ଯେଉଁ ୱାଲ୍ଟିୟରରେ ଡିଭିଜନକୁ ନିଆ, ରାୟଗଡ଼ା ଜୋନ୍କୁ ନିଆଯାଉଛି, ସେଥିରେ ଗୋଟିଏ ଲାଇନ୍ ଅଛି ଯେଉଁ ଲାଇନ୍ରେ ସବୁଠୁ ବେଶୀ ଫ୍ରେଟ୍ ଆସୁଛି, ସେଇଟା ହେଲା କୋଟରଲସା ଆଉ କିରଣ୍ଡାଲୁ, ରାୟଗଡ଼ା ଡିଭିଜନରେ। ସେଇ ଯେଉଁ ଲାଇନ୍ଟା ଅଛି, ମୋତେ କ୍ଷମା କରିବେ ଯଦି ମୁଁ ସେଟାକୁ ଭଲ ଭାବେ ପ୍ରୋନାଉନ୍ସ କରିପାରିଲିନି, ସେଇ ଯେଉଁ ଲାଇନ୍ଟା ଓଡ଼ିଶା ଭିତରେ କିନ୍ତୁ ଆସୁଛି, ଇଷ୍ଟ କୋଷ୍ଟ ରେଲୱେ ଭିତରେ ଆସୁଛି, କିନ୍ତୁ ସେଇଟାକୁ ଏବେ ସେଠିକି ଦିଆଯାଉଛି। ତେଣୁ ଯେଉଁ ଚକ୍ରାନ୍ତ ଚାଲିଛି, କନ୍ସପିରେସି ଚାଲିଛି at the expense of Odisha, ଓଡ଼ିଶାବାସୀଙ୍କର ଏକ୍ସପେନ୍ସରେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇକି ଗୋଟିଏ ରାଜ୍ୟକୁ ଖୁସି କରିବା ପାଇଁ ଆଉ ଗୋଟିଏ ରାଜ୍ୟ ଯାହାର ମାନେ ବହୁତ ଆଗରୁ ରେଲୱେ ଡେନ୍ସିଟି ବହୁତ ଅଧିକ ଅଛି। ଝାଡ଼ଖଣ୍ଡ ଭଳିଆ ରାଜ୍ୟରେ ରେଲୱେ ଡେନ୍ସିଟି 32.6, ଓଡ଼ିଶାରେ 17। ତେଣୁ ଏଇ ଯେଉଁ କଥାରୁ ଆପଣ ଜାଣିପାରୁଥିବେ, ମୁଁ କହିଲି ପଇସା କେତେ ନିଆଯାଉଛି ଏଇଠୁ, ମୁଁ କହିଲି କମ୍ପାରିଜନ୍ ଅଲଗା ଷ୍ଟେଟ୍, ଅଷ୍ଟ୍ରେଲିଆର କ'ଣ ପୋଜିସନ୍, ସ୍ପେନ୍ର କ'ଣ ପୋଜିସନ୍, ମାଲେସିଆ ସାଙ୍ଗେ କମ୍ପାରିଜନ୍ ଆମର ଦରକାର ନାହିଁ। ମୁଁ କହିଲି ଏବେ ରେଲୱେ ଡେନ୍ସିଟି ବିଷୟରେ, ତାଙ୍କର ନିଜର ଷ୍ଟାଟିଷ୍ଟିକ୍ସର ମୁଁ ଉଦାହରଣ ଦେଲି ଆପଣଙ୍କୁ। ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଯାଉଛି। ଆଉ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମୁଁ ଭାବୁଛି ବେଶୀ ଭୁଆଁ ବୁଲାଇବା ପାଇଁ ପ୍ରୟାସ ଚାଲିଛି ନୂଆ ଗୋଟିଏ ଜୋନ୍ କରିକି। ତେଣୁ ମୁଁ ଯାହା କହିଲି କି ଏଇ ଯେଉଁ ଡକୁମେଣ୍ଟ ଗୁଡ଼ାକ ଇକୋନୋମିକ ଡକୁମେଣ୍ଟ, ଗୋଟିଏ ରାଜ୍ୟର ଦରକାର ହିସାବରେ ଆଲୋକେସନ ହେବା କଥା ନ ହେଇ ପଲିଟିକାଲ କନସିଡରେସନ ଯୋଗୁଁ ବୋଧେ କରାଯାଉଛି। ଆପଣମାନେ ଜାଣନ୍ତି କ'ଣ ପାଇଁ ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ ପ୍ରୟାସ ଚାଲିଛି। ଆଉ ଗୋଟିଏ କଥା ଯୋଉଟା ସେ କହିଥିଲେ, ସେଇଟା ହେଲା କି ଓଡ଼ିଶାରେ ସବୁ ବହୁତ ଭଲ ଭାବେ ଚାଲିଛି, ପ୍ରୋଗ୍ରେସ ଠିକ ଭାବେ ଚାଲିଛି। ଏଇ ପ୍ରୋଗ୍ରେସ ବିଷୟରେ ମୁଁ କହିବା ପାଇଁ ଚାହିଁବି। ଆପଣମାନେ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର କେତେ ବର୍ଷ ହେଲା ଚାଲିଛି? 1994-95 ମସିହାରୁ, 20 ବର୍ଷ, କେତେ ବର୍ଷ ଚାଲିଛି ସେଟା। କେବେ କାମ ଚାଲିଛି ସତ, କିନ୍ତୁ କେବେ ସରିବ? କୌଣସି ଗୋଟିଏ ପ୍ରୋଜେକ୍ଟ, ଯେତିକି ପାର୍ଲାମେଣ୍ଟର ବି ଆନ୍ସରରେ ଯେତିକି ବି ନୂଆ ଲାଇନ୍ ସାଙ୍କସନ୍ ହେଇଛି, କେବେ ସରିବ ତାର କୌଣସି ଫିଗର, କୌଣସି ହିସାବ ଦିଆଯାଉ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର 2024-25ରେ ସରିବାର ଥିଲା, ସରିଲା କି? ଗୁଣୁପୁର ତିରୁବଲି 2017-18ରେ ଆରମ୍ଭ ହୋଇଥିଲା, ସରିନାହିଁ, ଆଉ କେତେ ବର୍ଷ ଲାଗିବ? ବରଗଡ଼ ନୂଆପଡ଼ା ଭାୟା ପାଟନାଗଡ଼, ଆପଣମାନେ ଜାଣିଥିବେ ଯେତେବେଳେ ବିଜେପୁରରେ ଇଲେକ୍ସନ ହେଇଥିଲା, ସେଇ ସମୟରେ ଆସି କେନ୍ଦ୍ରମନ୍ତ୍ରୀ ନିଜେ କହିଥିଲେ କି ଆମର ସର୍ଭେ ସରିଯାଇଛି, ଏବେ ଆରମ୍ଭ ହେଇଯିବ। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି କି କ'ଣ ହେଇଛି ସେଇଠି। ଆପଣମାନେ ଜାଣନ୍ତି କି ସୀତାପଲ୍ଲୀଟାରେ ଯେଉଁ ଆମର ଗୋଟେ କରିବାର ଥିଲା ଷ୍ଟୋରେଜ ସିଷ୍ଟମ, ଷ୍ଟୋରେଜ 11-12 ମସିହାରେ ସାଙ୍କସନ ହେଇଥିଲା, ସେଇଟାକୁ ବନ୍ଦ କରିଦିଆଗଲା, କହିଲା ଆମର ଦରକାର ନାହିଁ। କିନ୍ତୁ ସେଇ ପ୍ରୋଜେକ୍ଟ ମହାରାଷ୍ଟ୍ରରେ ଯାଇକି କରାଗଲା। କଳାହାଣ୍ଡିରେ ଇଲେକ୍ଟ୍ରୋ ଲୋକୋମୋଟିଭ ରିପେୟାର ସପ୍ କରିବାର ଥିଲା, 100 ଏକର ଜମି ମଧ୍ୟ ଦିଆଯାଇଥିଲା। ଆପଣମାନେ ଜାଣିଥିବା ଦରକାର କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ସରକାର କରିଥିଲା, ଗୋଟିଏ ଇନୋଭେଟିଭ ୱେରେ, ଗୋଟିଏ ନୂଆ ଏକ୍ସପେରିମେଣ୍ଟ ହିସାବରେ କୁହାଗଲା କି ଯଦି ରେଲୱେଜ କୌଣସି ପ୍ରୋଜେକ୍ଟକୁ କରିବା ପାଇଁ ଚାହୁଁଛନ୍ତି, 50% ରାଜ୍ୟ ସରକାର ଦେବେ, ଜମି ମଧ୍ୟ ମାଗଣା ଦେବେ। ଏଇ ଯେଉଁ କଳାହାଣ୍ଡିର ପ୍ରୋଜେକ୍ଟ ଠିକ୍ ସେଇଭଳିଆ 100 ଏକର ଜମି ନିଆଗଲା, କିନ୍ତୁ ସେଠି କିଛି କରାଗଲା ନାହିଁ, ତା ଭିତରେ ଆନାଉନ୍ସମେଣ୍ଟ ବି ନାହିଁ। ଏଇ ଯେଉଁ ନୂଆ ଲାଇନ୍ସ କରାହେଇଛି, ସେଥିରେ ଆମେ କହି ଆସୁଛୁ କି ବହୁ ବର୍ଷ ହେଲା ଆମର 7ଟି ଜିଲ୍ଲା, 30ଟି ଜିଲ୍ଲା ଭିତରୁ 7ଟି ଜିଲ୍ଲାକୁ କୌଣସି ରେଲୱେ କନେକ୍ଟିଭିଟି ନଥିଲା। ଏବେ ତାର ପ୍ରୟାସ ଚାଲିଛି। ଏ ପ୍ରୟାସ କେବେ ସରିବ, କେବେ ଆମେ ଦେଖିବା ପାଇଁ ଚାହୁଁଛୁ କମିଶନିଂ ହବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର କହିବେ କି? ଆମକୁ ମନେ ରଖିବା ପାଇଁ ହେବ କି ଯଦି ଓଡ଼ିଶାବାସୀଙ୍କୁ ବିଜେପି ସରକାର କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ ଭାବୁଥାନ୍ତି କି ସେମାନେ ଭୁଲିଯିବେ ଏ କଥାକୁ, ତାହେଲେ ସେମାନେ ନିଜେ ଭ୍ରମିତ ହେଉଛନ୍ତି। ଆପଣମାନେ ମନେ ରଖନ୍ତୁ, ଆମେ ସମସ୍ତେ ଭୁବନେଶ୍ୱର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ବିଷୟରେ ଶୁଣିଛେ। ସେ କାଲି କହିଲେ ତାଙ୍କର କି 59 ଷ୍ଟେସନକୁ ସମ୍ପୂର୍ଣ୍ଣ ନୂଆ ପ୍ରକାରରେ ତିଆରି ହେବ। ତା ଭିତରେ ମୁଁ ଭାବୁଛି ଭୁବନେଶ୍ୱରଟା ମଧ୍ୟ ଥିବ।
ଭୁବନେଶ୍ୱରରେ କେବେ ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା? ଭୁବନେଶ୍ୱରର ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା 2015ରେ, ଆଜିକୁ 10 ବର୍ଷ ହେଇଗଲା। ଆଉ ଏଇଥିରେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର କହିଥିଲେ କି ପୁରା ପଇସା ଆମେ ଦେବା ପାଇଁ ରେଡି ଅଛୁ, 250 କୋଟି ଟଙ୍କାର। ଏଇଟା ଆଉ କେତେ ଦିନ ଚାଲିବ? କେବେ ସରିବ ଭୁବନେଶ୍ୱର ରେଲୱେ ଷ୍ଟେସନ? ସେ ଗୋଟିଏ ରେଲୱେ ଷ୍ଟେସନର ତ ରିଡେଭଲପମେଣ୍ଟ କମ୍ପ୍ଲିଟ୍ କରିପାରୁନାହାନ୍ତି, 59ଟା ସମ୍ପୂର୍ଣ୍ଣ ନୂଆ ପ୍ରକାରର ତିଆରି ହେବ। 6ଟି ବନ୍ଦେ ଭାରତ ଚାଲିଛି, ଆହୁରି ଆଗକୁ ନୂଆ ଗାଡ଼ି ଚାଲିବ। ଏଇ ରେଲୱେ ଟ୍ରାକ୍ର କାମ ସ୍ପିଡରେ ଚାଲିଛି, ଖୁବ୍ ଶୀଘ୍ର 4 ଲେନ୍ର କାମ ଆରମ୍ଭ ହେବ। ମୁଁ ତ କହିଲି କିଭଳି ଭାବରେ ଯୋଉ ଯୋଉ ପ୍ରୋଜେକ୍ଟର ଡିଲେ ହେଇ ଚାଲିଛି। ଏସବୁ କହିବାର ତାତ୍ପର୍ଯ୍ୟ ଏଇଆ କି କେବଳ ରେଲୱେ ବଜେଟ୍ ନୁହଁ, ପୁରା ଏଣ୍ଟାୟାର ଜେନେରାଲ ବଜେଟରେ ଓଡ଼ିଶାକୁ ଅବହେଳା, ଯେଉଁ କେନ୍ଦ୍ର ସରକାର ଆଗରୁ ଅବହେଳା କରି ଆସୁଥିଲେ, ସେ ଯିଏ କି ହୁଅନ୍ତୁ ନା ନାହିଁ, ଗୋଟିଏ ଅବହେଳା ରହି ଆସିଥିଲା। ବିଜେପି ସରକାର ଥିଲାବେଳେ ସେ ଅବହେଳା କଣ୍ଟିନ୍ୟୁ କଲା। ଆଉ ଏବେ ଡବଲ ଇଞ୍ଜିନ୍ ସରକାର ହେଲା ପରେ, 20 ଜଣ ଏମପି ସେଠିକୁ ପଠେଇଲା ପରେ ଓଡ଼ିଶାବାସୀ ସେ ଯେଉଁ ଅବହେଳା ଅଛି ସେଇଟା ବଢ଼ିଲା ପଛେ କିନ୍ତୁ କମିଲା ନାହିଁ। କୌଣସି ପ୍ରକାରର ଠୋସ୍ କଦମ ନିଆଗଲା ନାହିଁ କି କୌଣସି ପ୍ରକାରର ଠୋସ୍ କଦମ କୁହାଗଲା ନାହିଁ କି ଏତିକି ସୁଦ୍ଧା ଏଇ କାମ, ଏଇ ନ୍ୟୁ ଲାଇନ୍ ଆରମ୍ଭ ହେବ, ଯୋଉଟା ଆରମ୍ଭ ହେଇଛି ସରିବ। ତା ବଦଳରେ ଗୋଟିଏ ନୂଆ ରେଲୱେ ଜୋନ୍ କରି ଗୋଟିଏ ଡିଭିଜନ ଯିଏ ଆପଣଙ୍କୁ ପଇସା ଦେଉଛି ତାକୁ ଆଉ ଗୋଟେ ରାଜ୍ୟକୁ ଖୁସି କରିବା ପାଇଁ ସେ ନୂଆ ଜୋନ୍କୁ ଟ୍ରାନ୍ସଫର କରାଯାଉଛି। ତାହେଲେ କ'ଣ ହେବ ପରିସ୍ଥିତି କି ଇଷ୍ଟକୋଷ୍ଟ ରେଲୱେର ନିଜର ଯେଉଁ ଇନକମ୍ ଅଛି ସେଇଟା ସାରା ଭାରତର ଯେଉଁ ଟୋଟାଲ ଜୋନ୍ ମାନଙ୍କର ଇନକମ୍ ହିସାବରେ କମିଯିବ। ଯେଉଁ କଥା ଆମେ ଏବେ କହି ଆସୁଛୁ କି 2.5 ଲକ୍ଷ କୋଟି ଟଙ୍କା ଦେଇଛୁ, ତେଣୁ ଯେଉଁ ହିସାବରେ ଆମେ ଆମର ଡିମାଣ୍ଡ କରୁଛୁ, ହକ୍ କରୁଛୁ କି ଆମର ସେତିକି ଲାଇନ୍ ଆସିବାର ଥିଲା, ସେଇ ଡିମାଣ୍ଡଟା ମଧ୍ୟ ୱିକେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଛି। ଏଇଥିରୁ ଆପଣମାନେ ଜାଣିବେ କି କିଭଳି ଭାବରେ ଗୋଟିଏ ଚକ୍ରାନ୍ତ ଚାଲିଛି, ଗୋଟେ ଇଲ୍ୟୁଜନ କ୍ରିଏଟ୍ କରାଯାଉଛି କି ଓଡ଼ିଶାରେ ରେଲୱେର ବହୁତ ଏକ୍ସପାନସନ୍ କରାହବ, ରେଲୱେର ବହୁତ ଏକ୍ସପାନସନ୍ ହେଇସାରିଛି, ମାଲେସିଆ ଭଳିଆ ହେଇଯିବ କି ମାଲେସିଆଠୁ ଅଧିକ ଲାଇନ୍ ହେଇଯିବ। କିନ୍ତୁ ପ୍ରକୃତ ପକ୍ଷେ କୌଣସି ପ୍ରୋଜେକ୍ଟର କମ୍ପ୍ଲିସନ୍ ଯେଉଁ ଡେଟ୍ ଅଛି ସେଇଟା କୁହାଯାଉନାହିଁ। ଏଇଭଳିଆ ଡିଲେ ବିଳମ୍ବିତ ଭାବରେ ଯେଭଳି ଚାଲି ଆସିଥିଲା, ଓଡ଼ିଶାବାସୀ ସେଇଟାକୁ ମଧ୍ୟ ଦେଖୁଛନ୍ତି। ଏ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ଫମ୍ପା ଆୱାଜ ହିସାବରେ ତାଙ୍କର କହିଚାଲିଛନ୍ତି, କେବଳ ପ୍ରଚାର ସର୍ବସ୍ୱ ହିସାବରେ କହିଚାଲିଛନ୍ତି। ଓଡ଼ିଶାବାସୀଙ୍କର ହିତ ପାଇଁ ତାଙ୍କ ପାଖରେ କିଭଳି ରେଲୱେ ଲାଇନ୍ ପହଞ୍ଚି ପାରିବ, ଲାଷ୍ଟ ମାଇଲ୍ କନେକ୍ଟିଭିଟି କିଭଳି ଭାବରେ ଜଲ୍ଦି ପହଞ୍ଚି ପାରିବ, ଓଡ଼ିଶାର ରେଲ ଡେନ୍ସିଟି ଆଟଲିଷ୍ଟ ଆନ୍ଧ୍ରପ୍ରଦେଶ କିମ୍ବା ୱେଷ୍ଟବେଙ୍ଗଲର ପାଖାପାଖି ପହଞ୍ଚି ପାରିବ, ସେଥିପାଇଁ କିଭଳି ଭାବରେ ଠୋସ୍ କଦମ ନିଆଯିବା କଥା, ଜଲ୍ଦି ନିଆଯିବା କଥା, ସେ ବିଷୟରେ କିଛି କରିନାହାନ୍ତି, କହୁନାହାନ୍ତି, କାଲି ମଧ୍ୟ କହିଲେ ନାହିଁ।